ଯେଉଁଠି ଏକାଧିକ ଦାବିଦାର ଅଛନ୍ତି, ଆମେ ସମସ୍ତଙ୍କୁ ବସାଉଛୁ। ସେ ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ବସାଉଛୁ, ଚର୍ଚ୍ଚା ଆଲୋଚନା କରୁଛୁ। ଯାହାର ଅଧିକ ବିଜୟ ସମ୍ଭାବନା ଅଛି, ଲୋକ ସମ୍ପର୍କ ଅଧିକ ଅଛି, ଏପରି ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ନିବେଦନ କରୁଛୁ। ତାପରେ ସର୍ବସମ୍ମତି କ୍ରମେ ଯାହା ସ୍ଥିର ହେଉଛି, ତାକୁ ଚୂଡ଼ାନ୍ତ କରୁଛୁ। ନାଇଁ, ଯାହାକୁ ଛାଡ଼ୁଛୁ ସେ ଦଳ ବିରୁଦ୍ଧରେ ପ୍ରାୟ ପ୍ରାର୍ଥୀ ହେଉନାହାନ୍ତି। ସେ ପୁଣି ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ଏ ପ୍ରାର୍ଥୀକୁ ଜିତେଇବା ପାଇଁ ଲାଗୁଛନ୍ତି। ଲୋକମାନେ ପ୍ରାୟ ଅଧିକାଂଶ ଆଦର୍ଶରେ ଉଦ୍ବୁଦ୍ଧ ହେଇକି ପାର୍ଟିକୁ ଜିତେଇବାର ସଂକଳ୍ପ ନେଇ କାମରେ ଲାଗୁଛନ୍ତି। ଆଜି 31ର ଫାଇନାଲ, ଆଉ ପୁଣି ବାକି ତକ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ପୁଣି ଆସନ୍ତାକାଲି ବାକି ସମସ୍ତଙ୍କୁ ଦେଇଦିଆଯିବ। 45 ନିର୍ବାଚନ ମଣ୍ଡଳୀରେ ଆମର 45 ଜଣ ପ୍ରାର୍ଥୀ ରହିବେ। ଆଉ କିଛି ଜାଗାରେ ସ୍ୱାଭାବିକ, କିଛି ଜାଗାରେ ଲୋକ ଆଶାୟୀଙ୍କ ସଂଖ୍ୟା ଅଧିକ ହେଉଛି, କିନ୍ତୁ ସେମାନେ ପରେ ମାନିକିରି ମିଶିକିରି କାମ କରୁଛନ୍ତି। ଯିଏ ଜନସେବାରେ ରତ ଅଛନ୍ତି, ଯାହାଙ୍କର ଲୋକ ସମ୍ପର୍କ ଅଧିକ ଅଛି, ଯିଏ ଅଧିକ ନିସ୍ୱାର୍ଥପର, ସେପରି ପ୍ରାର୍ଥୀଙ୍କୁ ବଛାଯାଉଛି।
ମୁଁ ପ୍ରକୃତରେ ମୋର +2 କ୍ୟାରିୟରରୁ ସମାଜସେବା ପ୍ରତି ଜଡ଼ିତ ଥିଲି ଏବଂ ସବୁ କ୍ଷେତ୍ରରେ, ସବୁ ବର୍ଗରେ ମୋ ଯୁବଗୋଷ୍ଠୀକୁ ନେଇ ସମାଜସେବା କରିଆସିଥିଲି ମୋର ଖଇରା ବ୍ଲକରେ। ଏବଂ ଏହି ସମାଜସେବା ଧୀରେ ଧୀରେ ମୋତେ ଆକୃଷ୍ଟ କରିଥିଲା କି ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ, ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ। ଯାହା ହେଉ, ଭାରତୀୟ ଜନତା ପାର୍ଟି ଏକ ସୁଯୋଗ ଦେଇଛି ମୋତେ କି ଆମର ତୁଡ଼ିଗଡ଼ିଆ ମଣ୍ଡଳରୁ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୟନ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିକୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର ଏମ୍ କ'ଣ ଅଛି?
ମୋର ଏମ୍ ଅଛି, ଆଜି ଯେଉଁ ବିଜେଡ଼ି ସରକାର ଯିଏକି ଯୁବଗୋଷ୍ଠୀକୁ ବିପଥଗାମୀ କରିଦେଇଛି, ମଦ ମାଂସରେ ମଜବୁଲ କରି ଯେଉଁ ନୃଶଂସ ଭାବରେ ଆଜି ନାରୀ ନିର୍ଯାତନା ହେଉ, ମାନେ ଆପଣଙ୍କର ଝମିଲା, ଝାଣ୍ଟି, ଗଣ୍ଡଗୋଳ ଯାହା କିଛି ବଢ଼ି ଚାଲିଛି, ଆମ ଯୁବଗୋଷ୍ଠୀ ଆଜି ପଥଭ୍ରଷ୍ଟ ହେଇଛନ୍ତି। ତେଣୁ ମୋର ଉଦ୍ଦେଶ୍ୟ, ମୋର ଯୁବକମାନଙ୍କୁ ଏକ ସତ୍ ମାର୍ଗରେ ନେବି ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା, ଏହା ହେବ ମୋର ମୂଳ ଲକ୍ଷ୍ୟ। ମୁଁ ପ୍ରକୃତରେ ବ୍ୟବସାୟ କରୁଛି, କିନ୍ତୁ ମୋର ବ୍ୟବସାୟଟା ହେଉଛି ମୋର ପେସା, କିନ୍ତୁ ସମାଜସେବା ହେଉଛି ମୋର ନିଶା। ଏଇ ଯେଉଁ ସମାଜସେବାର ନିଶା ଆଜି ମୋତେ ଆଣିକି ଏଇ ଜାଗାରେ ପହଞ୍ଚାଇଛି। ମୁଁ ଭାବୁଛି ଲୋକମାନଙ୍କର ଯେଉଁ ଭଲ ପାଇବା, ମୋ ପାଖରେ ଅକୁଣ୍ଠ ଭଲ ପାଇବା ଆସିଛି, ତାହା ମୋତେ ନିଶ୍ଚୟ ବିଜୟୀ କରିବ ଏବଂ ଏ ବିଜୟ ମୋର 5 ନମ୍ବର ଜୋନ୍ବାସୀଙ୍କର ହେବ। ଏବଂ ମୁଁ 5 ନମ୍ବର ଜୋନ୍ ପାଇଁ ପରିକଳ୍ପବଦ୍ଧ ଅଛି କି ତାଙ୍କର ଦୁଃଖ ସୁଖରେ ଛିଡ଼ା ହେବି, ଯଥା ସମ୍ଭବ ସବୁବେଳେ ମୁଁ ତାଙ୍କ ସାଥିରେ ରହିବି।